ସବୁ ଜାଗାର ଖାଦ୍ୟ ନିଆରା, ସ୍ୱାଦ ନିଆରା। ଏବେ ସମର ସିଜନ୍, ଲୋକେ ଖୋଜୁଛନ୍ତି ଚଏସ୍ ଫୁଡ୍, ସିଲେକ୍ଟିଭ୍ ଫୁଡ୍। ଖାଲି ଟ୍ୱିନ୍ ସିଟି କାହିଁକି, ପ୍ରତି ସହରରେ ଏବେ ଷ୍ଟ୍ରିଟ୍ ଆଉ ଟେଷ୍ଟି ଫୁଡ୍ର କ୍ରେଜ୍। ବୁଲିବା ଫୁଡ୍ ଷ୍ଟଲ୍, ଦେଖିବା ଆଉ ଚାଖିବା ସୁସ୍ୱାଦୁ ଖାଦ୍ୟ ଓ ପାନୀୟ। ଆପଣଙ୍କ ଚିହ୍ନା ଓ ଆପଣଙ୍କ ପ୍ରିୟ ସହରର ଲୋକପ୍ରିୟ ଫୁଡ୍ ଡେଷ୍ଟିନେସନକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ସିଟି ଟେଷ୍ଟ। ତା ନାଁ ଶୁଣିଲେ ହିଁ ମୁହଁରେ ପାଣି ଆସିଯାଏ। ଖୁସି, ସେଲିବ୍ରେସନ ହେଉ ବା କିଛି ଖାସ୍ ଦିନ, ସେ ପାଲଟିଛି ଖୁସି ଓ ସେଲିବ୍ରେସନର ଅଘୋଷିତ ପ୍ରତୀକ। ହଁ, ଆମେ କହୁଛୁ ଚକୋଲେଟ୍ କଥା। ଆପଣଙ୍କୁ ବି ନିଶ୍ଚିତ ଚକୋଲେଟ୍ ଭଲ ଲାଗୁଥିବ। ଆଉ ଯଦି ଆପଣଙ୍କ ଉତ୍ତର ହଁ, ତେବେ ଚାଲନ୍ତୁ ଆଜି ସିଟି ଟେଷ୍ଟରେ ଯିବା ଭୁବନେଶ୍ୱର ଶହୀଦନଗର ଆଉ ଟେଷ୍ଟ କରିବା ଚକୋଲେଟ୍ ହାଉସ୍ର ଖାସ୍ ଚକୋଲେଟ୍।
ଦେଖିବାକୁ ଲଲଚିଲା, ସ୍ୱାଦରେ ମିଠା, ତାଠୁ ନଜର ଫେରାଇବା ସହଜ ନୁହେଁ। ଆକାର, ଫ୍ଲେଭର, ଟେଷ୍ଟ ଅଲଗା ଅଲଗା, ସମସ୍ତଙ୍କ ପସନ୍ଦର ସେ। ହଁ, ଆମେ ଚକୋଲେଟ୍ କଥା ହିଁ କହୁଛେ। ବୋଧହୁଏ ଦୁନିଆରେ କିଏ ଥିବେ ଯାହାକୁ ଚକୋଲେଟ୍ ଭଲ ଲାଗୁନଥିବ। ଛୋଟ ପିଲା ହୁଅନ୍ତୁ କି ବୁଢ଼ା, ଚକୋଲେଟ୍ ଖାଇବାରେ ଯୋଉ ମଜା ଆଉ କେଉଁଥିରେ ନାହିଁ। ଏମିତି ତ ସବୁ ଦୋକାନରେ ଆପଣଙ୍କୁ ଚକୋଲେଟ୍ ମିଳିଯିବ, କିନ୍ତୁ ଯଦି ହାତ ତିଆରି ଫ୍ରେଶ୍ ଚକୋଲେଟ୍ ଥିବ ତେବେ ତାର ଟେଷ୍ଟ ଅଧିକ ବଢ଼ିଯାଏ। ଭୁବନେଶ୍ୱରରେ ବି ଏମିତି ଏକ ଖାସ୍ ଜାଗା ଅଛି ଯିଏକି ନିଜ ଚକୋଲେଟ୍ ପାଇଁ ବେଶ୍ ଫେମସ୍। ଚକୋଲେଟ୍ ଖାଇବା ପାଇଁ ପୁଣି ଟାଇମ୍ କ'ଣ, ଯେତେବେଳେ ନାହିଁ ସେତେବେଳେ ହେଉଛି ଚକୋଲେଟ୍ ଖାଇବାର ଟାଇମ୍। ଆଉ ଏବେ ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର ଶହୀଦନଗରରେ ଖାଇବାକୁ ଭୁବନେଶ୍ୱରରେ ମିଳୁଥିବା ସବୁଠୁ ବେଷ୍ଟ ଚକୋଲେଟ୍। କ୍ୟୁଟ୍ ଦେଖାଯାଉଥିବା ଏ ଚକୋଲେଟ୍ ହାଉସ୍ର ପରିବେଶ ଆପଣଙ୍କୁ ନିଶ୍ଚିତ ଆକର୍ଷିତ କରିବ। ଏଠାକାର ଆମ୍ବିଆନ୍ସ ଏଠି ମିଳୁଥିବା ଫୁଡ୍ର ଟେଷ୍ଟକୁ ଆହୁରି ବଢ଼ାଇ ଦିଏ। Cold Stone ice cream, Belgian chocolate, Rocky Roads, French vanilla ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଚକୋଲେଟ୍ ହାଉସ୍ ମାନେ ଚକୋଲେଟ୍ର ଘର। ଆପଣ ଚକୋଲେଟ୍ ଲଭର ହୁଅନ୍ତୁ ବା ନ ହୁଅନ୍ତୁ, ଏଠିକି ଆସିଲେ ଆପଣ ଜମା ବି ନିରାଶ ହେବେନି।
ମୋତେ ଚକୋଲେଟ୍ ବହୁତ ଭଲ ଲାଗେ, ସେଥିପାଇଁ ଆମେ ଚକୋଲେଟ୍ ହାଉସ୍ ଆସିଛୁ। ଆମେ ଏବେ ହଟ୍ କଫି ଚକୋଲେଟ୍ ଅର୍ଡ଼ର କରିଛୁ, ତାପରେ ବେଲଜିୟମ୍ ଡାର୍କ ଚକୋଲେଟ୍ ଅର୍ଡ଼ର କରିବୁ। ତା ପ୍ରାଇସ୍ ବି ଠିକ୍ଠାକ୍ ଅଛି ଆଉ ଟେଷ୍ଟ ବି ମସ୍ତ ଅଛି।
बहुत ज़्यादा ही अच्छा है। हम लोग बहुत बार आए हैं यहाँ पे खाने के लिए। सर्विस भी बहुत अच्छा है। We like the food. It's a good environment here. We like to hang out a lot.
ମୁଁ ଏବେ ହଟ୍ ଚକୋଲେଟ୍ ଅର୍ଡ଼ର କରିଛି ଆଉ ଟେଷ୍ଟ ବହୁତ ଅସମ୍ ଅଛି। ଆମେ ବି ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବାକୁ ଆସିଲୁ ଆଉ ଏଠିକାର ଆମ୍ବିଏନ୍ସ ବି ବହୁତ ଭଲ ଅଛି।
କେବଳ ଚକୋଲେଟ୍ ନୁହେଁ, ଏଠାକାର ସ୍ୟାଣ୍ଡୱିଚ୍, ପିଜା, ମକଟେଲ୍ ବି ବେଶ ପସନ୍ଦ କରୁଛନ୍ତି ଯୁବପିଢ଼ି। ଭେଜ୍ ହେଉ କି ନନ୍ ଭେଜ୍, ବିଭିନ୍ନ ପ୍ରକାରର ଚକୋଲେଟ୍ ହେଉ କି ଫାଷ୍ଟଫୁଡ୍, ଦେଶ ବିଦେଶର ଟେଷ୍ଟି ଆଇଟମ୍ ଅନେକଙ୍କୁ ଏଠାକୁ ଆସିବାକୁ ବାଧ୍ୟ କରେ।
You can enjoy your food here, you can enjoy your breakfast, and I recommend whenever you visit BMC Bhavani Mall, do visit this place because sizzling brownie is awesome.
Sizzling brownie, which was really delicious. ତ ମୁଁ ତ ଏସ୍ପେଶାଲି ସେଇଥିପାଇଁକି ଆସିଛି ଏଇଟା ନେକ୍ସଟ ଟାଇମ୍ ଆଉଥରେ ଖାଇବି ବୋଲି। ଆଉ ଗୋଟେ ଡିଶ୍ ଥିଲା burger with French fries, that was my favourite.
ମୋତେ ଏଇଟା ବାର୍ବିକ୍ୟୁ ଚିକେନ୍ ପିଜ୍ଜା ବହୁତ ପସନ୍ଦ, ଆଉ ଏଇଥର ଫାର୍ଷ୍ଟ ଟାଇମ୍ ଆମେ ମସାଲା ଲେମନ୍ ମଗେଇଛୁ, ସେଇଟା ବି ବହୁତ ଭଲ ହେଇଛି।
ଚକୋଲେଟ୍ ହାଉସ୍ର ସବୁଠୁ ବଡ଼ କଥା ହେଉଛି ଏଠି ତିଆରି ହୋଇଥିବା ସବୁ ଚକୋଲେଟ୍ ହାତରେ ଏଠାରେ ହିଁ ତିଆରି ହୁଏ। ହଟ୍ ଚକୋଲେଟ୍ ହେଉ କି ଚକୋଲେଟ୍ କୁକିଜ୍, ଏସବୁର ନିଆରା ସ୍ୱାଦ ଆପଣ ଚାଖିଲେ ହିଁ ନିଜେ ଜାଣିପାରିବେ।
ଆମେ ଚକୋଲେଟ୍ ନିଜେ ବନାଉ ଏଠି, ହ୍ୟାଣ୍ଡମେଡ଼୍ ଚକୋଲେଟ୍। ଆଉଟସାଇଡ଼୍ ଚକୋଲେଟ୍ କିଛି ବି ସେଲ୍ ନଥାଏ। ଆମ ନିଜର ଚକୋଲେଟ୍ ହିଁ ନିଜ ହ୍ୟାଣ୍ଡମେଡ଼୍ରେ ବନେଇକି ଆପଣଙ୍କୁ ସେଲ୍ କରୁ। ବହୁତ ସାରା ଫ୍ଲେଭର୍ ବି ତାର ଅଛି, ଭେରାଇଟି ଅଛି ଚକୋଲେଟ୍ର, and gift box, chocolate bouquet ସବୁ କିଛି ଏଠି ରଖିଛୁ ଆମେ।
ଏଠି ଆପଣ 100ରୁ 150 ପ୍ରକାରର ଚକୋଲେଟ୍ ପାଇପାରିବେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଠି ଯେଉଁ ସବୁ ଚକୋଲେଟ୍ ଆପଣ ଖାଇବେ ସେସବୁ ହ୍ୟାଣ୍ଡମେଡ଼୍।
ମାନେ ଏଇଟା ବାହାରୁ କୌଣସି ଚକୋଲେଟ୍ ଅଣାଯାଇନଥାଏ। ଏଠି ଯାହା ବି ଚକୋଲେଟ୍ ଆପଣ ଖାଇବେ, ସବୁକିଛି ଏଠାରେ ହିଁ ତିଆରି ହେଇଥାଏ। मुंह में रखो तो पिघल जाता है, ना खाओ तो दिल दुखी हो जाता है। मिलता यहाँ रॉ चॉकलेट है, देखने में क्यूट है, नाम चॉकलेट हाउस है। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ କୃଷକଙ୍କ ଆୟ ଦୁଇଗୁଣା କରିବା ଉପରେ ଗୁରୁତ୍ୱ। ବିଶେଷ କରି କୃଷି ଉତ୍ପାଦିତ ସାମଗ୍ରୀର ପରିମାଣ ବୃଦ୍ଧି ପାଇଁ କୃଷକଙ୍କୁ ଉନ୍ନତ କିସମର ବିହନ ଯୋଗାଣ, କୃଷକଙ୍କୁ ରୋଗପୋକ ଚିକିତ୍ସା ବାବଦର ଜ୍ଞାନ ପ୍ରଦାନ ଲକ୍ଷ୍ୟ ନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କର୍ମଶାଳା। ଅନନ୍ୟା ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି କର୍ମଶାଳାକୁ ଉଦ୍ଘାଟନ କରିଥିଲେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ।
ସରକାରଙ୍କର ଯେଉଁ ଅଛି ବିଭିନ୍ନ ପ୍ରୋତ୍ସାହନ ଅଛି, ତାର ଉପଯୁକ୍ତ ନେଇ ତାକୁ ନେଇ କେମିତି ଚାଷୀମାନେ କରିପାରିବେ, ଏକବଦ୍ଧ ହେଇପାରିବେ, ଆସୋସିଏସନ୍ କରିପାରିବେ ଓ ଭ୍ୟାଲୁ ଏଡ଼ିସନ୍ ମାର୍କେଟିଂ କରିପାରିବେ, ଏଇଟା ହେଉଛି ଆଜିର ଲକ୍ଷ୍ୟ।
କୃଷକର ଆୟ ଦ୍ୱିଗୁଣିତ କରିବା ପାଇଁ ଯେଉଁ ଯୋଜନା ସବୁ ବନେଇଛନ୍ତି, ଯେଉଁ ସପ୍ତସୂତ୍ରୀ କାର୍ଯ୍ୟକ୍ରମ କରିଛନ୍ତି, ତାହା ତଳକୁ କିପରି ଯିବ ଏବଂ ଆଧୁନିକ ଜ୍ଞାନକୌଶଳ ଏବଂ ପ୍ରାଦ୍ୟୋଗିକ ଉଦ୍ୟୋଗ ମାଧ୍ୟମରେ କିଭଳି ଭାବରେ ଚାଷୀମାନଙ୍କର ଆୟ ଦ୍ୱିଗୁଣିତ କରାଯାଇପାରିବ, ସେ ବିଷୟରେ ଆଜିର କର୍ମଶାଳା।
ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।